ଜୁହାର। ଦେଶରେ ଇହାଦେ ରାଜନୀତିକ ମାହୋଲ ବହୁତ ଗରମ ଅଛେ। ମୁଇଁ ଆପଣଙ୍କୁ କିଛି କହିବାର ଲାଗି ଚାହୁଁଛେ, ଆପଣମାନେ ଧ୍ୟାନପୂର୍ବକ ତାକେ ଶୁଣୁନ୍। ଯିଏ ପଇସା ଦେଖାସି ସେ ତ ବିଜନେସମ୍ୟାନ ହେଲା, ତାର ଆହୁରି ପଇସା କମାବା ଡିଜାୟାର ଅଛି ବୋଲିକି ସେ ଲୋକଙ୍କୁ ପଇସା ଦେଖାଉଛେ। କିନ୍ତୁ ଯିଏ ପ୍ରକୃତରେ ନେତା, ସେ ତ ଲୋକମାନଙ୍କର ଦିଲ ଭିତରେ ରାଜ କରବା। ସେ 24 ଘଣ୍ଟା ଲୋକମାନଙ୍କର ଲାଗି ସେ ସମର୍ପିତ ରହିବା, ସେ ଆଇଡିଓଲୋଜିକାଲି ବହୁତ ଅନୁଶାସିତ ରହିବା। ତାକେ ବେଶୀ ପଇସାର କିଛି ଆବଶ୍ୟକତା ନାଇଁନ। ଯେ ଲୋକଙ୍କର ଦିଲ ଭିତରେ ରାଜ କରୁଛେ, ସେ ତ ମଲା ପରେ ବି ଲୋକଙ୍କର ଦିଲ ଭିତରେ ରାଜ କରବା, ତାର ଏକ୍ସପାୟରି ଡେଟ୍ ନାଇଁନ। କିନ୍ତୁ ଯିଏ ପଇସା କମାବାର ଲାଗି ରାଜନୀତି କରୁଛେ, ଯେ ଲୋକଙ୍କୁ ପଇସା ଦେଖାଉଛେ, ତାର ଯେ ଆଇଡିଓଲୋଜିକାଲି ଷ୍ଟ୍ରଙ୍ଗ ନାଇଁନ, ଲୋକଙ୍କର ଲାଗି ସମର୍ପିତ ନାଇଁନ ସବୁବେଳେ, ତାକେ ତ ଲୋକ ଗୋଟେ ଟାଇମ୍ ପରେ ପାଥରି ଦେବେ, ତାର ଏକ୍ସପାୟରି ଡେଟ୍ ପଲେଇ ଆଇବା। ତ ମୋର କହିବାର କଥା ଏତ୍କି ଯେ ଆପଣ ଏନ୍ତା ଲୋକ ଗୁଟେକେ ବାଛୁନ୍ ଯିଏ କି ପୋଜିସନରେ ଯେନ୍ମାନେ ଥିବେ ସେମାନଙ୍କରନୁ ଆପଣଙ୍କର କାମ ହାସିଲ କରି ପାରୁଥିବା, ଯିଏ ଆପଣଙ୍କର ସମସ୍ୟା ନେଇକରି ପୋଜିସନରେ ବସିଥିବା ଲୋକମାନଙ୍କୁ କନଭିନ୍ସ କରିକିରି ଆପଣଙ୍କର କାମ କରେଇ ପାରୁଥିବା, ଏନ୍ତା ଲୋକ ଗୁଟିକେ ବାଛୁନ୍। ନିସ୍ୱାର୍ଥପର ଭାବରେ, ଯାହାର କିଛି ମାନେ ନିଜର କିଛି ସ୍ୱାର୍ଥ ନାଇଁ ଥାଇକିରି ସେ ଲୋକଙ୍କର ପାଇଁ ଯେ ସମର୍ପିତ ରହିପାରୁଥିବା, ଏନ୍ତା ଲୋକ ଗୁଟେକେ ବାଛୁନ୍ ଆଉ ତାକେ ନେତା ବନଉନ୍, ଯେ କନଭିକ୍ସନରେ କଥା କହିପାରୁଥିବା, ଯାହାର କଥାକେ ଲୋକ ମନ ଧ୍ୟାନ ଦେଇକିରି ଶୁଣୁଥିବେ, ରିଲେଟ୍ କରିପାରବେ, ଏନ୍ତା ଲୋକ ଗୁଟେକେ ଆପଣ ନିଜର ନେତା ବୋଲି ବାଛୁନ୍। ଆଉ ନିଜର ବହୁତ ମୂଲ୍ୟବାନ ଯେନ୍ ଭୋଟ ଗୁଟେ ଅଛି ଆପଣଙ୍କର, ସେଟାକେ ଭଲ ଜାଗାରେ ଆପଣ ବିନିଯୋଗ କରୁନ୍। ଜୟ ହିନ୍ଦ, ରାଷ୍ଟ୍ରୀୟ ଜନଏକତା ଜିନ୍ଦାବାଦ, ଜୟ ଭାରତ।